ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୃଷ୍ଣପୁର ନୂଆସାହିରେ କିଛିଦିନ ହେବ ବେଆଇନ ଭାବେ ମାଙ୍କଡ଼ା ପଥର କଟାଯାଇ ଚୋରାଚାଲାଣ କରାଯାଉଥିଲା। ସେହି କୃଷ୍ଣପୁର ଅଞ୍ଚଳର ଲୋକମାନେ ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିକୁ ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଭୁବନ ପୋଲିସ ଓ 112କୁ ଜଣାଇବା ସହିତ ପାୱାର ଟିଲର ଓ ପଥର କାଟୁଥିବା ଚାରିଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ। ବହୁ ବିଳମ୍ବରେ ଖବର ପାଇ ପୋଲିସ ପହଞ୍ଚିବା ସମୟରେ ପାୱାର ଟିଲରକୁ ଜବତ କରିଥିବା ବେଳେ ତିନି ଜଣଙ୍କୁ ଅଟକ ରଖିଥିଲା। ସେଥିମଧ୍ୟରୁ ଜଣେ ଫେରାର ହୋଇଯାଇଥିବା ସୂଚନା ରହିଛି। ଏ ସଂକ୍ରାନ୍ତରେ ଭୁବନ ଥାନା ଅଧିକାରୀ ଧୀରେନ କୁମାର ସ୍ୱାଇଁଙ୍କୁ ପଚାରିବାରୁ ସେ କହିଛନ୍ତି, ମେସିନ୍ ଓ ଅପରେଟରଙ୍କୁ ଅଟକ ରଖାଯାଇଛି। ମୁଖ୍ୟ ପଥର ବ୍ୟବସାୟୀଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ଏହା ସହିତ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ପରେ ସମସ୍ତ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କୃଷ୍ଣପୁର ଗ୍ରାମରେ ପଥର ଯେଉଁ ଆମର ଗୋଟେ ପୋଖରୀ ଅଛି, ପୋଖରୀରେ ସେ ରାତି ଆସିକି ପଥର କାଟୁଥିଲେ। ଆମ ଗ୍ରାମବାସୀ ଯାଇକି ଆମେ ସେଠି ବନ୍ଦ କରିଛୁ। ଆମେ ଚାହୁଁନୁ ଯେ ଆମର ଏଠି ପଥର କଟା ହଉ ବୋଲିକି। ଆମେ ଆମର ପୋଖରୀ କରିବୁ, ପୋଖରୀ କରିକି ମାଛ ଚାଷ କରୁ କି ଯେ କରିକି ଆମେ ସେଠି ଉପକୃତ ହେବୁ। ଆମର ଗାଧୋଇବା ପାଇଁ ବି ପୋଖରୀଟେ ନାହିଁ କୃଷ୍ଣପୁର, ଆମର ସେଇଟା ଗୋଟେ ହିଁ ପୋଖରୀ। ତେଣୁ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନକୁ ରାତିରୁ ଫୋନ୍ କରାହେଇଛି, ତଥାପି ସେ ଆସୁନାହାନ୍ତି।
ସେଦିନ ସେଇଟା କାଟିଥିଲେ ରାତି 9ଟା ବେଳକୁ ଆଜ୍ଞା।
ଆଗରୁ କେତେ ଥର କଟା ହେଇଛି ପଥର?
ଆଗରୁ ସେ ସାପୁଆ ସାହିରେ କଟା ହେଇଥିଲା 3 ଦିନ।
ତଥାପି କେତେ ପରିମାଣରେ କେତେ ପିସ୍ ପଥର କାଟିଛନ୍ତି ବର୍ତ୍ତମାନ?
ଆମେ କାଟିଛୁ 2000।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।